ଓଡ଼ିଶାର ଯେକୌଣସି କଲେଜରେ କଟ୍ ଅଫ୍ କେତେ ଯାଇଛି ଏବଂ ପ୍ରତ୍ୟେକଟି ସବଜେକ୍ଟ ଅନର୍ସରେ କଟ୍ ଅଫ୍ କେତେ ଯାଇଛି ଆମେ ଜାଣିବା ଦରକାର, କାହିଁକିନା ଆମେ ସ୍ଲାଇଡ୍ ଅପ୍ କରିଛେ, ଫ୍ଲୋଟ୍ କରିଛେ ଏବଂ ସ୍ଲାଇଡ୍ ଅପ୍ ଫ୍ଲୋଟ୍ରେ ପ୍ରତ୍ୟେକଟି ମାନେ ନେକ୍ସଟ ଯେଉଁ ରାଉଣ୍ଡ ସିଲେକ୍ସନ୍ ଅଛି, ସେଇ ରାଉଣ୍ଡ ସିଲେକ୍ସନ୍ରେ ମୋର ହେବ କି ନାହିଁ ଏବଂ ମୁଁ ଯଦି ହେଇନାହିଁ, ମୋର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ମୋର ହେଇନାହିଁ, ଜମା ଆସିନାହିଁ, ତାହେଲେ ମୋର ହେବ କି, ନେକ୍ସଟ ହେବ କି, ତ ଜଣାପଡ଼ିଯିବ। 5% ଯଦି କମ୍ ଅଛି ତାହେଲେ ତୁମର ମାର୍କସ୍, ତାହେଲେ ତୁମେ କଟ୍ ଅଫ୍କୁ ନେଇକରି ତୁମେ କଳନା କରିପାରିବ ଯେ ମୋର ହେବ ନା ନାହିଁ। ଠିକ୍ ଅଛି, ଆମେ କ'ଣ କରିବା ନା ଏଇ ଯେଉଁ ଗୁଗୁଲରେ ଆମେ କେମିତି ଲ୍ୟାପଟପ୍ରେ ଦେଖିପାରିବା କିମ୍ବା ମୋବାଇଲରେ ଦେଖିପାରିବା। ଦେଖନ୍ତୁ, ସାମ୍ସ ୱେବସାଇଟ୍କୁ ଯିବେ, ସାମ୍ସ ଓଡ଼ିଶା ୱେବସାଇଟ୍କୁ। ଓଡ଼ିଶା ଗଲା ପରେ ଏଇ ଯେଉଁ ସାମ୍ସ ଓଡ଼ିଶାକୁ ଗଲା ପରେ ଦେଖନ୍ତୁ, +3କୁ ଆମେ ଯିବା। ଏଇଠି ଡିଗ୍ରୀ +3 ଲେଖା ହେଇଛି। ଡିଗ୍ରୀ +3କୁ ଗଲା ପରେ ଏଇଠି ଦେଖନ୍ତୁ, ଆମେ ତଳକୁ ତଳକୁ ଯାଇକି MIS report ଲେଖା ହେଇଛି, MIS report. Okay, MIS ରିପୋର୍ଟରେ ଆମେ ଦେଖିବା ଏଇଠି college wise strength, admission, vacancy ଅଛି, କଲେଜ କଣ୍ଟାକ୍ଟ ଇନଫର୍ମେସନ୍ ଅଛି, college wise cut off marks ଦେଖିପାରୁଛନ୍ତି, college wise cut off marks। ଏଇଟାକୁ ଯିବା, ଆମେ college wise cut off marks ଦେଖିବାକୁ ଇଚ୍ଛା କରୁଛେ। ତେଣୁ ଦେଖନ୍ତୁ, ଏଇଠି cut off marks phase one first selection ଅଛି। ଠିକ୍ ଅଛି, ଫେଜ୍ ୱାନ୍ର ଫାର୍ଷ୍ଟ ସିଲେକ୍ସନ୍ ଅଲ୍ ମାରିଲେ ସବୁଗୁଡ଼ିକ ଦେଖେଇବ, ଆର୍ଟ୍ସ ମାରିଲେ ଆର୍ଟ୍ସ ଦେଖେଇବ, bio science, commerce, physical science, then self financing course, Sanskrit. Okay, ଆମେ ଅଲ୍ ଦେଖିବା। ସପୋଜ୍ ଅଲ୍କୁ କ୍ଲିକ୍ କଲେ 23-24 ସେସନ୍ ଅଲରେଡ଼ି ଚୁଜ୍ ହେଇକି ଅଛି। ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ଆମେ ସପୋଜ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମେ ଚୁଜ୍ କରିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମେ ସପୋଜ୍ ଗୋଟେ କଲେଜ FM autonomous କଲେଜକୁ ଚୁଜ୍ କରିବା। FM autonomous କଲେଜରେ ଆମେ ଦେଖିବା କେମିତି କେମିତି କ'ଣ ଯାଇଛି। ଓକେ, ଦେଖନ୍ତୁ, ଫକୀର ମୋହନ ଅଟୋନମସ୍ କଲେଜ ଲେଖା ହେଇଛି। ସେଠି BEd course ମଧ୍ୟ ଥିଲା, ଇଣ୍ଟିଗ୍ରେଟେଡ୍ BEd course, ତାକୁ ମଧ୍ୟ ଦେଖିବା। ତାହେଲେ ଶୋକୁ କ୍ଲିକ୍ କରିଦେବା। ଶୋକୁ କ୍ଲିକ୍ କରିଦେଲା ପରେ ଦେଖୁଛନ୍ତି ବାଲେଶ୍ୱରର ଜୋଗ୍ରାଫି କଟ୍ ଅଫ୍ ମାର୍କସ୍ କେତେ ଯାଇଛି ଜେନେରାଲରେ, କେତେ STରେ, କେତେ SCରେ ନାଇଁ। ତେଣୁ ତାପରେ ଇଂଲିଶ ଅଛି, ହିନ୍ଦୀ ଅଛି, history, mathematics, Odia, political science, philosophy, psychology, statistics, Sanskrit, sociology, anthropology, economics, education, Urdu, industrial relation, personnel management, Santali. ଦେଖନ୍ତୁ, BA BEd ଇଂଲିଶରେ 91% ହାଏଷ୍ଟ ଯାଇଛି, 91.33% ଯାଇଛି। ମୁଁ ତୁମକୁ କହୁଥିଲି BA BEd course, BSc BEd course ବହୁତ ଯିବ। BA BEd ଜୋଗ୍ରାଫିରେ 89.17%। ଦେଖ, BA BEd ହିଷ୍ଟ୍ରିରେ 88.83, ପ୍ରାୟ 90% ପାଖାପାଖି ସବୁ। BA BEd ଓଡ଼ିଆର ଜେନେରାଲ ମାର୍କସ୍ ନାହିଁ, କିନ୍ତୁ SC ST 80.83, 86.67 ଅଛି। BA ବିଏଡ଼୍ର ପଲିଟିକାଲ ସାଇନ୍ସ 91.83 ଦେଖିପାରୁଛନ୍ତି, କମର୍ସ, ଫିଜିକ୍ସ। ତାପରେ ସେକେଣ୍ଡକୁ ଯିବେ, ସେକେଣ୍ଡକୁ ଯାଇକରି ମଧ୍ୟ ଦେଖିପାରିବେ ସବୁଗୁଡ଼ିକ ଫିଜିକାଲ ସାଇନ୍ସରେ କେତେ ଯାଇଛି ନାଇଁ। BSc BEd, BSc BEd, BSc ବିଏଡ଼୍ର chemistry, BSc ବିଏଡ଼୍ର mathematics, BSc ବିଏଡ଼୍ର physics, botany, zoology, ଏଗୁଡ଼ିକ ସବୁ ଦେଖିପାରିବେ। ଆମେ ଯଦି କେବଳ ନାଇଁ ବାଲେଶ୍ୱର ନାଇଁ, ତା ଆମେ ଦେଖିବା, ଆମେ କ'ଣ କରିବା ନା ଆମେ ଭୁବନେଶ୍ୱର ଦେଖିବା। ଠିକ୍ ଅଛି, ଆଚ୍ଛା, କଟକ ଦେଖିବା। କଟକର ମାନେ କଟକର ଦେଖନ୍ତୁ, କଟକର Ravenshaw college school ଦେଖିବା, Ravenshaw college ଦେଖିବା। ତେଣୁ ରେଭେନ୍ସାକୁ ଯିବା, ରେଭେନ୍ସା ୟୁନିଭର୍ସିଟି ଯେଉଁ ଲେଖା ହେଇଥିବ। ଓକେ, ରେଭେନ୍ସା ୟୁନିଭର୍ସିଟି କଟକ ଦେଖିପାରୁଛନ୍ତି। ରେଭେନ୍ସା ୟୁନିଭର୍ସିଟି କଟକକୁ ଶୋ କରିବା। ଓକେ, ରେଭେନ୍ସା କଟକରେ ଦେଖନ୍ତୁ କ'ଣ କ'ଣ ଅପସନ୍ ଯାଇଛି। ଜୋଗ୍ରାଫିରେ 89%, 89 ମାନେ 89.33, ଇଂଲିଶରେ 86, Hindi 77, history 87%, mathematics 83, Odia 79, political science 89, philosophy 76, psychology 84, statistic 86। ଦେଖିପାରୁଛନ୍ତି କେତେ ସୁନ୍ଦର ମାର୍କସ୍ ଯାଇଛି ସବୁ। Chemistry, physics, commerce, education, mathematics, zoology ସବୁ ଅଛି। ତେଣୁ ଏଥର ଟିକେ କମ୍ ଯାଇଛି କଟ୍ ଅଫ୍। ଓକେ, ଆରଥର ତ ବହୁତ ଯାଇଥିଲା, କାହିଁକିନା 50% MCQ ଥିଲା, ବହୁତ ଭଲ ମାର୍କ ରଖିଥିଲେ। ଆମେ ସେଇଭଳି ଭାବରେ ଭୁବନେଶ୍ୱର ଖୋର୍ଦ୍ଧାର ଆମେ RD women's college, ଯେଉଁଟାକି RD university ଦେଖିବା। ରମାଦେବୀ ୟୁନିଭର୍ସିଟିରେ କେତେ କ'ଣ ଯାଇଛି ଦେଖିବା। ଠିକ୍ ଅଛି, ରମାଦେବୀ ୟୁନିଭର୍ସିଟି ପିଲାମାନେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଏଇଠି ଦେଖୁଛନ୍ତି। ଶୋ କରିଦେବା। ଶୋ କରିଦେଲା ପରେ ଏଇଠି ଦେଖିଦେବା, ଇଂଲିଶରେ 82.40, Hindi 67.50, history 74.33, mathematics 35, Odia 74.83, political 81.67, philosophy 63.550 ଦେଖିପାରୁଛନ୍ତି। ରମାଦେବୀରେ ଟିକେ କମ୍ କଟ୍ ଅଫ୍ ଯାଇଛି।
ତେଣୁ ଏଇଭଳି ଭାବରେ ଆମେ ଦେଖିପାରିବା, ସବୁ କଟ୍ ଅଫ୍ ଗୁଡ଼ିକ ଦେଖିପାରିବା ଏବଂ ଆମେ ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ମଧ୍ୟ ଦେଖିପାରିବା। ଏଇଭଳି ଭାବରେ ଆମେ ସେସନ୍, ଡିଷ୍ଟ୍ରିକ୍ଟ, କଲେଜ ଆମେ ଚୁଜ୍ କରିକିରି ଆମେ ସବୁକିଛି ଦେଖିପାରିବା। କେଉଁ ଅନର୍ସରେ କେତେ କଟ୍ ଅଫ୍ ଯାଇଛି, ତୁମେ ଯଦି କେଉଁଠି ବି ଆପ୍ଲାଏ କରିଛ ତାକୁ ଦେଖିପାରିବ। ଆର୍ଟ୍ସ କେବଳ ଦେଖିପାରିବ। ଏଇଠି ଆର୍ଟ୍ସ କରିଦେଲେ ତୁମେ କେବଳ ଆର୍ଟ୍ସ ସବଜେକ୍ଟର ଦେଖିପାରିବ। ଆଉ ବାୟୋ ସାଇନ୍ସ କରିଦେଲେ କେବଳ ସାଇନ୍ସ ସବଜେକ୍ଟ ଦେଖିପାରିବ, ବଟାନି, ଜୁଲୋଜି। ଓକେ, କମର୍ସ କରିଦେଲେ କମର୍ସ ସବଜେକ୍ଟ ଗୁଡ଼ିକ ଦେଖିପାରିବ। କୌଣସି ବି କମର୍ସ ସବଜେକ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବ। ଓକେ, ଫିଜିକାଲ ସାଇନ୍ସରେ ବି ଦେଖିପାରିବ। ତାପରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଯାହା ବି ଅଛି, କମ୍ପ୍ୟୁଟର ସାଇନ୍ସ ଦେଖିପାରିବ। ସାଂସ୍କ୍ରିଟ ଯାହା ବି ଅଛି ତାକୁ ଦେଖିପାରିବ। ତେଣୁ ଏଇଭଳି ଭାବରେ ଦେଖିପାରିବ। ଆଉ ଗୋଟେ କଥା ମୁଁ କହିଦିଏ, ତେଣୁ ପିଲାମାନେ ଏଇଠି ଯେ ମାନେ କଲେଜ, ମାନେ ଯଦି କୌଣସି କଲେଜ ସହିତ କଣ୍ଟାକ୍ଟ କରିବାର ଅଛି, ତାହେଲେ କଲେଜକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଠି ଦେଖନ୍ତୁ, ଡିଗ୍ରୀ +3, ଡିଗ୍ରୀ +3 ଗଲା ପରେ ତଳେ ଆମେ ଦେଖିବା ଯେ college wise strength, admission, vacancy ଅଛି, college contact information. Okay, contact information ଯାଇକରି ଆମେ ସବୁକିଛି ଜାଣିପାରିବା। ପ୍ରିନ୍ସିପାଲଙ୍କର କଣ୍ଟାକ୍ଟ ନମ୍ବର କେତେ, ୟାଙ୍କ କଣ୍ଟାକ୍ଟ ନମ୍ବର କେତେ, ସବୁ କୌଣସି ବି କଲେଜକୁ ଆମେ ଯାଇକି ଯାଇପାରିବା। ଓକେ, କୌଣସି ବି କଲେଜ, ସପୋଜ ଡିଷ୍ଟ୍ରିକ୍ଟ ଆମେ ବାଲେଶ୍ୱର ଚୁଜ୍ କଲେ, ବ୍ଲକ୍ ଚୁଜ୍ କଲେ, ମାନେ ବାଲେଶ୍ୱର MPL choose କଲେ ଏବଂ ଏଇଠି ଡିଗ୍ରୀ କଲେଜ ଚୁଜ୍ କଲେ। ଓକେ, କୌଣସି ବି ଡିଗ୍ରୀ କଲେଜ ଶୋ କଲେ। ଓକେ, ଏଇଠି ଦେଖନ୍ତୁ, ବାଲେଶ୍ୱରର କୌଣସି ବି ଡିଗ୍ରୀ କଲେଜ ମାନେ ଦେଖିପାରିବେ। ଓକେ, ଏଇଠି MPL ନ କରିକି ଯଦି ସଦର କରିଦେବା, ସଦରରେ ଆମେ ଦେଖିପାରିବା ଏଇ ଯେଉଁ ଏଡେଡ଼ କଲେଜ ଗୁଡ଼ିକ ଅଛି, କୌଣସି କଲେଜର ସେଠି ଦେଇଥିବ ପ୍ରିନ୍ସିପାଲଙ୍କ ନମ୍ବର, ଆଡ଼ମିସନ୍ ଇନଚାର୍ଜଙ୍କ ନମ୍ବର, ଡିଓଙ୍କ ନମ୍ବର, ପ୍ରିନ୍ସିପାଲଙ୍କର କ'ଣ ତାଙ୍କର ଇମେଲ୍ ID ସବୁକିଛି ଦେଇଥିବ। ଠିକ୍ ଅଛି। ତେଣୁ ସେଠୁ ସାମ୍ସ କୋଡ଼୍ ବି ଦେଇଥିବ, ଡିଷ୍ଟ୍ରିକ୍ଟ ନେମ୍ ଦେଇଥିବ, ସବୁକିଛି। ତେଣୁ ଆମେ ଦେଖିପାରିବା, ଆମେ କଣ୍ଟାକ୍ଟ ବି କରିପାରିବା। ଠିକ୍ ଅଛି। ତେଣୁ ଏ ଇନଫର୍ମେସନ୍ ସମସ୍ତଙ୍କୁ ପଠାଇବେ। ସମସ୍ତଙ୍କୁ ପଠାଇଲେ ସମସ୍ତେ ଶିଖିପାରିବେ, ଦେଖିପାରିବେ, ନାଇଁ କି? ଦେଖନ୍ତୁ, ଏଇଠି ଆଉ ଇନଫର୍ମେସନ୍ କ'ଣ ଅଛି ଦେଖିବା। ଏଇ ଯେଉଁ ଇନଫର୍ମେସନ୍ ଆମେ ଦେଖୁଛେ, college wise strength and admission, କାହାର କେତେ ସିଟ୍ ଅଛି ଆମେ ଦେଖିପାରିବା। କେଉଁ ସବଜେକ୍ଟରେ କେତେ ସିଟ୍ସ, ଭେକେନ୍ସି କେତେ ଅଛି, ସେ ଭେକେନ୍ସି ଲିଷ୍ଟଟାକୁ ଦେଖିପାରିବା। ଦେଖ, ଭେକେନ୍ସି କେତେ ଅଛି, ଭେକେନ୍ସି ଆମେ ସିଲେକ୍ଟ ହେଇଯାଇଛି। ଦେଖ, କନସୋଲିଡେଟେଡ୍ ଷ୍ଟ୍ରେଙ୍ଗଥ କେତେ, ଷ୍ଟ୍ରେଙ୍ଗଥ କେତେ ମାନେ ଟୋଟାଲ୍ ସିଟ୍ କେତେ ଦେଖିପାରିବେ, ଆଡ଼ମିସନ୍ କେତେ ହେଲେ, ଭେକେନ୍ସି କ'ଣ, ଡିଷ୍ଟ୍ରିକ୍ଟ ୱାଇଜ୍ ଅନର୍ସ ରିପୋର୍ଟ। ତେଣୁ ଭେକେନ୍ସି ଆମେ ଦେଖିବା, ଭେକେନ୍ସିରେ କ'ଣ କ'ଣ ଭେକେନ୍ସି ଅଛି। ଓକେ, ସପୋଜ୍ ବାଲେଶ୍ୱର ପିଲା ଜାଣିବେ ଯେ ମାନେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ କେତେ ଭେକେନ୍ସି ଅଛି, ଭେକେନ୍ସିରେ ଆମେ ପାଇପାରିବା ନା ନାହିଁ। ଓକେ, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଖାଇଦେଲା। ବର୍ତ୍ତମାନ ଆମେ ଯିବା ସପୋଜ୍ ବାଲେଶ୍ୱର MPLର ମାନେ ଦେଖିବା। ଓକେ, ତ ଏଇଠି ଏକାଡେମିକ୍ ସେସନ୍ 2013-14, 23-24। ଏଇଠି ଆମେ KKS କଲେଜରେ ସବୁ ଆମେ ଦେଖିପାରିବା। ଠିକ୍ ଅଛି। ଭେକେନ୍ସି କେତେ କ'ଣ ଅଛି, ଆର୍ଟ୍ସରେ ଭେକେନ୍ସି କେତେ ଅଛି, 432ଟା ଭେକେନ୍ସି ଅଛି। ଫିଜିକାଲ୍ ସାଇନ୍ସରେ 160ଟା ଭେକେନ୍ସି ଅଛି, ଦେଖିପାରୁଛନ୍ତି। ଫକୀରମୋହନ ଅଟୋନମସ୍ କଲେଜରେ ଆର୍ଟ୍ସରେ 659ଟା ଭେକେନ୍ସି ଅଛି। ତାପରେ ଫିଜିକାଲ୍ ସାଇନ୍ସରେ 233 ବେଶୀ ଭେକେନ୍ସି ଅଛି। ଠିକ୍ ଅଛି। ଆଡ଼ମିସନ୍ ସରିଲା ପରେ ପୁଣି ଭେକେନ୍ସି ଚେକ୍ କରିପାରିବା। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେ ଦେଖିପାରିବ ସବୁକିଛି। ଦେଖିଦେଲେ କ'ଣ ହେବ, ତୁମେ କଳନା କରିପାରିବ ଯେ ମୋର ହେବ କି ନାହିଁ। ତେଣୁ ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ହେଇନି, ସମସ୍ତେ ଏଇଟାକୁ ଦେଖିପାରିବେ, ସାଙ୍ଗମାନଙ୍କୁ ସେୟାର କରିବେ। Thank you very much. Vande Utkal Janani.